ଖୁବ୍ ଶୀଘ୍ର ଫେରୁଛନ୍ତି କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟା। ଟେଷ୍ଟ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଖୁସି ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେତେବେଳେ କି ଯାହା ଖେଳ ଖବର ଅପଲୋଡ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଭାରତ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ ପାଇଁ ପ୍ରସ୍ତୁତ ହେଉଛି। ଏହି ସମୟରେ ଟିମ୍ ଇଣ୍ଡିଆ ପାଇଁ ଆହତ ସମସ୍ୟା ଚିନ୍ତାର ବିଷୟ ପାଲଟିଛି। ଦିନିକିଆ ସିରିଜରେ ଷ୍ଟାର ବ୍ୟାଟର ଋତୁରାଜ ଗାଇକୱାଡ ଆହତ ହୋଇ ଟେଷ୍ଟ ସିରିଜରୁ ବାଦ ପଡ଼ିଛନ୍ତି। ସେହିପରି ଟି-20 ସିରିଜରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଆହତ ହୋଇଥିବା ବେଳେ ପ୍ରାୟ ଦେଢ଼ ମାସରୁ ଅଧିକ ସମୟ ସେ କ୍ରିକେଟରୁ ଦୂରେଇ ରହିପାରନ୍ତି। ତେବେ ଏସବୁ ଭିତରେ ଟିମ୍ ଇଣ୍ଡିଆକୁ ଏକ ଖୁସି ଖବର ମଧ୍ୟ ମିଳିଛି। ଦଳର ଟି-20 ନିୟମିତ ଅଧିନାୟକ ତଥା ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ସୁସ୍ଥ ହୋଇସାରିଛନ୍ତି। ଖୁବ୍ ଶୀଘ୍ର ସେ ଦଳକୁ କମବ୍ୟାକ୍ କରିବେ ବୋଲି ଜାଣିବାକୁ ମିଳିଛି। ନିକଟରେ ଶେଷ ହୋଇଥିବା ବିଶ୍ୱକପରେ ବାଂଲାଦେଶ ବିପକ୍ଷରେ ଆହତ ହୋଇ ଦଳରୁ ବାଦ ପଡ଼ିଥିଲେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଏହାପରେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଓ ଟି-20 ସିରିଜରୁ ସେ ବାଦ ପଡ଼ିଛନ୍ତି। ତେବେ ଆସନ୍ତା ମାସରେ ହେବାକୁ ଥିବା ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରେ ତାଙ୍କ କମବ୍ୟାକକୁ ନେଇ ଆଲୋଚନା ହେଉଥିବା ବେଳେ ବର୍ତ୍ତମାନ ଏହାର ସ୍ପଷ୍ଟ ଖବର ଜାଣିବାକୁ ମିଳିଛି। ମିଳିଥିବା ସଦ୍ୟ ରିପୋର୍ଟ ଅନୁସାରେ ହାର୍ଦ୍ଦିକ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ ପୂର୍ବରୁ ସୁସ୍ଥ ହୋଇ ମଇଦାନକୁ କମବ୍ୟାକ୍ କରିପାରନ୍ତି। ଏକ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି ଯେ ହାର୍ଦ୍ଦିକ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ ନିୟମିତ ଭାବରେ ଅଭ୍ୟାସ କରୁଛନ୍ତି। ତେଣୁ ସେ ଖୁବ୍ ଶୀଘ୍ର କମବ୍ୟାକ୍ କରିପାରିବେ। ବିଶେଷ ସୂତ୍ରରୁ କୁହାଯାଇଛି ଯେ ହାର୍ଦ୍ଦିକ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ସେ ନିୟମିତ ପ୍ରାକ୍ଟିସ ମଧ୍ୟ କରୁଛନ୍ତି। ତେବେ ଆଇପିଏଲ ଖେଳିବେ କି ନାହିଁ ବୋଲି ହେଉଥିବା ଏହି ଆଲୋଚନା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଗୁଜବ ବୋଲି କହିଛନ୍ତି ସମ୍ପୃକ୍ତ ଅଧିକାରୀ। ଆଇପିଏଲ 2024କୁ ଏବେ ବି ପ୍ରାୟ 4 ମାସ ବାକି ରହିଛି। ତେଣୁ ବର୍ତ୍ତମାନ ସମୟରେ ଏସବୁ ଚର୍ଚ୍ଚା ବା ଆଲୋଚନା କେବଳ ଅଟକଳ ବୋଲି କୁହାଯାଇ।